ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିଜିଟାଲ୍ ପ୍ଲାଟଫର୍ମକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି, ଯାହାକି ରହିଛି ଆର୍.ପି.ଏଫ୍ related. Friends, ଆର୍.ପି.ଏଫ୍ call letter ବା ଆଡ଼ମିଟ୍ କାର୍ଡ଼ ଯାହାକି ଆସିଛି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି କେମିତି ଆପଣ ଯାଇ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଡାଉନଲୋଡ଼ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଜାଣନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖିବା ଏବଂ ଜାଣିବା ଆପଣ କେମିତି ଆପଣଙ୍କର ଏକ୍ଜାମ୍ ତାରିଖ ଏବଂ କେଉଁଠି ରହିଛି ଆପଣଙ୍କ ସେଣ୍ଟର ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ଜାଣିବା ଏ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ଆର୍.ପି.ଏଫ୍ ଏକ୍ଜାମ୍ର ଯେଉଁ ରହିଛି ତା'ର ଆଡ଼ମିଟ୍ କାର୍ଡ଼ ଯାହା ଆସିସାରିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଆମେ ବର୍ତ୍ତମାନ ଅଛେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ଯେଉଁ ଅଛି ଅଫିସିଆଲ୍ ୱେବସାଇଟ୍, ସେଇ ୱେବସାଇଟ୍ରେ ଆମେ ବର୍ତ୍ତମାନ ଅଛେ। ଫ୍ରେଣ୍ଡସ୍, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଆପଣ କେମିତି ଯାଇ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଯାଇ ଡାଉନଲୋଡ଼୍ କରିପାରିବେ ଏବଂ ଦେଖିପାରିବେ ଆପଣଙ୍କ ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି ଏବଂ ଏକ୍ଜାମ୍ ଡେଟ୍ ମଧ୍ୟ କେଉଁଠି ରହିଛି। ଫ୍ରେଣ୍ଡସ୍, ଯେମାନଙ୍କର ଏସ୍ଆଇ ଯେଉଁମାନେ ପକାଇଥିଲେ, ସେମାନଙ୍କର ଯାହା ସୂଚନା ଆଗରୁ ଦେଇଥିଲି ମୁଁ ଏ ଭିଡ଼ିଓରେ କି 19 ଡିସେମ୍ବରରୁ ଆରମ୍ଭ ହେଉଛି ଏସ୍ଆଇର exam. Friends, step by step ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯେଉଁମାନେ ଏସ୍ଆଇ ପକାଇ ଆବେଦନ କରିଥିଲେ କେମିତି କରିବେ ଡାଉନଲୋଡ଼୍ ଏଇ ଆଡ଼ମିଟ୍ କାର୍ଡ଼ଟିକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆପଣ କେମିତି ଭାବରେ ଡାଉନଲୋଡ଼୍ କରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଫ୍ରେଣ୍ଡସ୍, ଆପଣ ଯଦି ଗୁଗୁଲ୍ କ୍ରୋମ୍ରେ, ମୋବାଇଲରେ ଗୁଗୁଲ୍ କ୍ରୋମ୍କୁ ଯାଇ ଯଦି ଡାଇରେକ୍ଟ ଆର୍.ପି.ଏଫ୍ ଏସ୍ଆଇ ବୋଲି ସର୍ଚ୍ଚ କରିବେ, ନିଶ୍ଚିତ ଭାବରେ ୱେବସାଇଟ୍ ପାଇଯିବେ। ଯଦି ଆପଣ ନ ପାଇବେ, ନିଶ୍ଚିତ ଭାବରେ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଏ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆପଣ ସେଠାରୁ ଯାଇ ମଧ୍ୟ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ବର୍ତ୍ତମାନ ଅଛେ ଯେଉଁ ଆର୍.ପି.ଏଫ୍ ଏସ୍ଆଇ ଯେଉଁ ଅଛି, ଆର୍.ପି.ଏଫ୍ର ଅଫିସିଆଲ୍ ୱେବସାଇଟ୍ ଏସ୍ଆଇର ଯେଉଁ ଅଛି ୱେବସାଇଟ୍, ସେଇଥିରେ ଆମେ ବର୍ତ୍ତମାନ ଅଛେ। ଫ୍ରେଣ୍ଡସ୍, ଦେଖିବା କେମିତି ଭାବରେ ଆପଣ ଦେଖିବା, ଟିକେ ତଳକୁ ଯିବା ଏବଂ ଦେଖିବା ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗୋଟେ ଲେଖା ହେଇଛି ସ୍କ୍ରୁଟିନି ଏବଂ ସ୍କ୍ରୁଟିନି। ଦେଖିପାରୁଥିବେ ଆପଣଙ୍କର ସ୍କ୍ରିନ୍ରେ ସ୍କ୍ରୁଟିନି ଷ୍ଟାଟସ୍ ରୋଲ୍ ନମ୍ବର ପରେ ଲେଖା ହେଇଛି କଲ୍ ଲେଟର୍। କେମିତି ଭାବରେ ଡାଉନଲୋଡ଼୍ କରିବେ କଲ୍ ଲେଟର୍, ଦେଖିପାରୁଥିବେ ଆପଣଙ୍କର କଲ୍ ଲେଟର୍ ଏଇଠି ଏଇ ଯେଉଁ ଅଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରିବେ ଆପଣଙ୍କର ଆଉ ଏକ ପେଜ୍ ଓପନ୍ ହେବ, ଯାହାକି ଏଇଭଳି ରହିବ। ଯେଉଁମାନେ ପକାଇଥିଲେ ଗ୍ରୁପ୍ ଇ ଓ ଏଫ୍ ପାଇଁ, ସେଇମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଛି। ସେମାନେ ଯଦି ଗ୍ରୁପ୍ ଇରେ ପକାଇଥିବେ, ସେଠାରେ କ୍ଲିକ୍ କରିବେ ଏବଂ ଆପଣ ଦେଖିବେ ଆଉ ଗୋଟେ ପେଜ୍ ଓପନ୍ ହେବ ଏଇଭଳି ଭାବରେ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ଦେଲା ପରେ ଆପଣ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଆପଣ ଏକ୍ଜାମ୍ ସେଣ୍ଟର ଏବଂ ଏକ୍ଜାମ୍ ଡେଟ୍ ଆପଣଙ୍କ ଦେଖାଇଦେବ। ଦେଖିଲା ପରେ ଆପଣ ଦେଖିଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ନୂଆ ନୂଆ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଡିଜିଟାଲ୍ ପ୍ଲାଟଫର୍ମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ।